ଉତ୍ସବ କେବଳ ଗୀତ, ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ ତା ନୁହେଁ।
ନମସ୍କାର ବନ୍ଧୁମାନେ, ଆମେ ଯାଇଥିଲୁ YMCA Cuttack, ଯେଉଁଠି ଖ୍ରୀଷ୍ଟମାସ କ୍ୟାରୋଲ ସର୍ଭିସ୍ ହେଉଥିଲା ଆଉ ଯେଉଁଠିକି ସୁନ୍ଦର ପ୍ରୋଗ୍ରାମ୍ ହେଉଥିଲା ଆଉ ସବୁକିଛି ଡେକୋରେସନ୍ ହେରିକା ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଯିବା ଖ୍ରୀଷ୍ଟମାସ କ୍ୟାରୋଲ ସର୍ଭିସକୁ। ଆଉ ଯେମିତି ଦେଖିପାରୁଥିବେ, ଖ୍ରୀଷ୍ଟମାସ ଟ୍ରିଟି ବହୁତ ସୁନ୍ଦର ହେଇଥିଲା। ଚାଲନ୍ତୁ ମେନ୍ ପ୍ରୋଗ୍ରାମକୁ ଯିବା ଜଲ୍ଦି।
ଦିନ ଉତ୍ସବ କେବଳ ଗୀତ, ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ ତା ନୁହେଁ, ମାତ୍ର ଆମକୁ ପରମେଶ୍ୱରଙ୍କ ଶାନ୍ତି, ପ୍ରେମ ଓ କ୍ଷମା ଭାବକୁ ଶିଖାଇଥାଏ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ଆମେ ସେହି ଦିବ୍ୟ ରାତିକୁ ସ୍ମରଣ କରୁଅଛୁ, ଯେତେବେଳେ ସ୍ୱର୍ଗରେ ଦୂତମାନେ ଶାନ୍ତିରେ, ଆନନ୍ଦରେ ଗୀତ ଗାଉଥିଲେ। ଯୀଶୁଙ୍କର ଜୀବନ ଆମ ମାନବ ଜାତି ପାଇଁ ଏକ ସୁଦୃଢ଼ ବିଶ୍ୱାସୀ ଜୀବନ ରୂପେ କାଟିବା ନିମନ୍ତେ ଆସନ୍ତା ନୂତନ ବର୍ଷରେ ସଂକଳ୍ପ କରି ଆମମାନେ ଆଗେଇବା। ଆସନ୍ତୁ ଆମମାନେ ପରବର୍ତ୍ତୀ ଆମମାନଙ୍କର କାର୍ଯ୍ୟକ୍ରମକୁ ଯିବା। ମୁଁ ଅନୁରୋଧ କରିବି, ଆଜିର ଏଇ ଖ୍ରୀଷ୍ଟମାସ କ୍ୟାରୋଲର ମୁଖ୍ୟ ବକ୍ତା ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ। ତାପରେ ମୁଁ ଅନୁରୋଧ କରିବି, ଆମମାନଙ୍କର କଟକ ୱାଇଏମସିର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ଅଛନ୍ତି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ କଟକ ୱାଇଏମସିଏର ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ, ମୁଁ ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ।
Respected speaker of the evening, Reverend Sangram Kesari Singh, distinguished guest on the dais and off the dais, board members, full members, ladies and gentlemen, on behalf of YMCA Cuttack Fraternity, a warm welcome and greetings to you for this Christmas Carol program. Good evening to all. Micah 5:2 says, "But you, Bethlehem Ephrathah, though you are small among the clans of Judah, out of you will come for me one who will be ruler over Israel, whose origins are from approximately 700 years before the Lord Jesus Christ was born in Bethlehem," of which there are many in the Old Testament that speaks of the promised Messiah as being an extraordinary descendant of King David. It predicts the birthplace of the Messiah as being the town of Bethlehem.
ବିଶେଷ ଧନ୍ୟବାଦ ଦଉଛି। ଆଜିର ଏଇ ବଡ଼ଦିନର ଉତ୍ସବର ବାର୍ତ୍ତା, ପ୍ରଭୁ ଯୀଶୁଙ୍କର ବାର୍ତ୍ତା ଆମମାନେ ଆମମାନଙ୍କର ମୁଖ୍ୟ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ତାଙ୍କ ମୁଖରୁ ଆଜି ଆମମାନେ ସେଇ ବାକ୍ୟ ଶୁଣିବାକୁ ଯାଉଛୁ। ମୁଁ ତାଙ୍କ ବିଷୟରେ ଅଳ୍ପ କିଛି କହିବାକୁ ଚାହେଁ। ଅତି ନମ୍ର ପ୍ରଭୁଙ୍କ ଦାସ ସେ। ମାନେ ୱାଇଏମସିଏ ପରିବାର ପକ୍ଷରୁ ତାଙ୍କୁ ଏକ ଛୋଟ ଉପହାର ଦେଇ ଆମେ ସମ୍ମାନିତ କରିବୁ। ଆଉ ମୁଁ ଅନୁରୋଧ କରିବି, ଡକ୍ଟର ରାଜବଲ୍ଲଭ ମହାନ୍ତି ଅଛନ୍ତି ଆଉ ସେ ତାହା ପ୍ରଦାନ କରିବେ। ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ ଅନୁରୋଧ କରିବି, ସେ ଯୋଉ ବାକ୍ୟ ଆଜି ଆମମାନଙ୍କ ପାଇଁ ଆଣିଛନ୍ତି ତାହା ଆସିବେ ଏବଂ ପରିବେଷଣ କରିବେ।
ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ ଏବଂ ବଡ଼ଦିନ ଉତ୍ସବର ଅନେକ ଅନେକ ଅଭିନନ୍ଦନ ଜଣାଏ। ଡିସେମ୍ବର ମାସରେ ପାଦ ଦେଉ ଆମମାନଙ୍କର ସମସ୍ତଙ୍କ ମନରେ ସେ ଗୋଟିଏ ବିଷୟ ଆସେ, ବଡ଼ଦିନ ଆସିଗଲା। ସମସ୍ତ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଖ୍ରୀଷ୍ଟମାସରେ ଯେ ଆସିଥିଲେ ମୋ ପାଇଁ, ଆପଣଙ୍କର ପାଇଁ, ତାହାର ଆରାଧନା କରିବା। ତାଙ୍କର ଆରାଧନା ନ କରିକି ଏ 2025ର ଖ୍ରୀଷ୍ଟମାସକୁ ଅତିବାହିତ ହେବାକୁ ଦିଅନ୍ତୁ ନାହିଁ, ଯୋଉ ପର୍ଯ୍ୟନ୍ତ ସେ ଆମଠାରୁ ସତ୍ୟ ଓ ଆତ୍ମାର ଉପାସନା ପାଇଁ।
ବର୍ତ୍ତମାନ ଧନ୍ୟବାଦର ସମୟ। ମୁଁ ଅନୁରୋଧ କରିବି ଆମମାନଙ୍କର YMCA କଟକର ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁଙ୍କୁ, ସେ ଆସିବେ ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ।
Joyous Christmas Carol service, it is my privilege to extend our heartfelt gratitude to everyone who contributed to making this event a resounding success. First and foremost, we thank Almighty and God bless us all. Thank you.
ଆସନ୍ତୁ ଆମମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ମିସ୍ କଳିକା ସାହୁ ଅଛନ୍ତି, ମୁଁ ତାଙ୍କୁ ମାଇକ୍ରୋଫୋନ ହ୍ୟାଣ୍ଡ ଓଭର କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସେ ଆଗେଇ ନେବେ।
ନମସ୍କାର ଜଣାଇ ସ୍ୱାଗତ କରୁଛୁ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ। ପର୍ବତିଆ ସି ତରଫରୁ ଏକ ସମବେତ ଓଡ଼ିଶୀ ନୃତ୍ୟ, ଯାହାଦ୍ୱାରା ସେମାନେ ରାଜାଧିରାଜଙ୍କର ମହିମା ବର୍ଣ୍ଣନା କରିବେ। ସେ ଗୀତଟି ହେଲା, ହେ ଅନନ୍ତ ଅସୀମ ଈଶ୍ୱର ପରମ ସଦା ପରମ। ଏଥିରେ ଅଂଶଗ୍ରହଣ କରିଛନ୍ତି ପ୍ରତ୍ୟାଶା ବିହାରୀ, ଶୁଭସ୍ମିତା ଦାସ, ରୂପାଲି ରାଉତ, ସୌମ୍ୟା ଶାଲିନୀ ସ୍ୱାଇଁ ଏବଂ ପରିଣିତା ବେହେରା। ତେବେ ଆସନ୍ତୁ, ଆଜି ସେମାନଙ୍କ ସହିତ ଆମେ ଆମର ଭକ୍ତିର ସମ୍ଭାର ନେଇ ସେଇ ପରମ ପୂଜ୍ୟ ପିତା ପରମେଶ୍ୱରଙ୍କର ପୟରରେ ନିଜର ପ୍ରଣାମ ଅର୍ପଣ କରିବା।
ଆସନ୍ତୁ, ଆଉ ଏକ ସୁନ୍ଦର ନୃତ୍ୟ ମାଧ୍ୟମରେ ଆମେ ପ୍ରଭୁଙ୍କର ଆରାଧନା କରିବା ଜେଜେ ହୋମର ପରିବାରର ପିଲାମାନଙ୍କର ଦ୍ୱାରା। ସେମାନେ ଯେଉଁ ନୃତ୍ୟ ନାଟକଟି ପରିବେଷଣ କରିବା ପାଇଁ ଯାଉଛନ୍ତି, ସେ ଗୀତଟି ହେଲା ନୀଳ ଆକାଶ। ନୀଳ ଆକାଶକୁ ଦେଖ, ତାରା ହସୁଛି, ପୂର୍ବ ଦିଗକୁ ଦେଖ, ଜହ୍ନ ହସୁଛି, ମରିୟମଙ୍କ କୋଳରେ ଶିଶୁ ଯୀଶୁ ଜନ୍ମିଛନ୍ତି। ଚାଲନ୍ତୁ ଉପଭୋଗ କରିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିବା।
ପ୍ରଭୁ ଯୀଶୁଙ୍କ କ୍ରୁଶରେ, ପ୍ରଭୁ ଯୀଶୁଙ୍କ ବାକ୍ୟରେ ଆନନ୍ଦ କରୁ କରୁ ଏକ ନୃତ୍ୟ ନାଟିକା ନେଇ ଆସୁଛନ୍ତି। ତାଙ୍କର ଗୀତଟି ମଡର୍ଣ୍ଣ ସଙ୍ଗୀତ ଉପରେ ଆଧାରିତ ନୃତ୍ୟ ନାଟକ। ଗୀତର ଭାବଧାରା ଏପରି: ମୁଁ ଯୀଶୁଙ୍କଠାରେ ଆନନ୍ଦ କରିବି, ତାଙ୍କ କ୍ରୁଶରେ ଆନନ୍ଦ କରିବି, କାରଣ ତାଙ୍କ ପାଇଁ ମୁଁ ଜୀବିତ, ମୋ ସକାଶେ ସେ ମୃତ। ତେଣୁ ସେହି ମୋ ପ୍ରାଣ, ମୋ ଜୀବନ, ମୋ ଯୀଶୁ ରାଜା। ଉପଭୋଗ କରିବା। ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନେ ହେଲେ ପ୍ରତୀକ ବିହାରୀ, ରିତେଶ କୁମାର ରାଉତ, ସୌମ୍ୟରଞ୍ଜନ ସ୍ୱାଇଁ, ସୁରଜ କୁମାର ମହାନ୍ତି, ପର୍ବତିଆ ସିର ପୁଅମାନେ।
ଜେଜେ ପିଲାମାନେ ଆଉ ଏକ ବିଶେଷ ନୃତ୍ୟ ନାଟକ ନେଇ ଆସୁଛନ୍ତି ଆପଣମାନଙ୍କ ସମ୍ମୁଖକୁ, ଯାହାକୁ ଶିଖାଇଛନ୍ତି ରାଜେଶ ଭୂୟାଁ। ଚାଲନ୍ତୁ ସ୍ୱାଗତ କରିବା ଜେଜେ ହୋମର ପିଲାମାନଙ୍କ ସହିତ। ତାଙ୍କର ଗୀତ ଜନ୍ମିଛନ୍ତି ଯୀଶୁ ରାଜା ଆମର ଗୁହାଳ କୁଣ୍ଡରେ, ଶୁଭେ ତାଙ୍କର ସ୍ୱର, ଦାଉଦ ନଗର କ୍ଷମାର ସାଗର, ଆସିବେ ଯୀଶୁ ରାଜା ସ୍ୱାଗତ କର। ପିଲାମାନେ ହେଲେ ହନକ, ରାହୁଲ, ତାପସ, ସଦାଇ, ଲଲିତ ଏବଂ ସାମୁଏଲ। ଶିଖେଇଛନ୍ତି ରାଜେଶ ଭୂୟାଁ।
ଜନ୍ମିଛନ୍ତି ଯୀଶୁ ରାଜା ମୋର, ଗୁହାଳ କୁଣ୍ଡରୁ ଶୁଭେ ତାହାଙ୍କ ସ୍ୱର। ଜନ୍ମିଛନ୍ତି ଯୀଶୁ ରାଜା ମୋର, ଗୁହାଳ କୁଣ୍ଡରୁ ଶୁଭେ ତାହାଙ୍କ ସ୍ୱର। ଦାଉଦ ନଗର କ୍ଷମାର ସାଗର, ଆସିଲେ ଆସିଲେ ପ୍ରଭୁ ସ୍ୱାଗତ କର। ଦାଉଦ ନଗର କ୍ଷମାର ସାଗର, ଆସିଲେ ଆସିଲେ ପ୍ରଭୁ ସ୍ୱାଗତ କର। ଜନ୍ମିଛନ୍ତି ଯୀଶୁ ରାଜା ମୋର, ଗୁହାଳ କୁଣ୍ଡରୁ ଶୁଭେ ତାହାଙ୍କ ସ୍ୱର। ଜନ୍ମିଛନ୍ତି ଯୀଶୁ ରାଜା ମୋର, ଗୁହାଳ କୁଣ୍ଡରୁ ଶୁଭେ ତାହାଙ୍କ ସ୍ୱର।
Bird machine. Check. Check.
सत्य दिखाए। यीशु नाम की महिमा हो, सब जग गुनगुनाए, हृदय से पुकारूं मैं, मेरा प्रभु आए। मुक्ति का संदेश है, सबको ये सुनाए। यीशु नाम की जय, यीशु नाम की जय। यीशु नाम की जय। यीशु नाम की जय। मन से जो माने, दिल से जो चाहे, यीशु है जीवन, सब दुख मिटाए, पापों से छुड़ाए, रोशनी दिखाए, प्रेम और कृपा की बात सिखाए। यीशु नाम की महिमा हो, सब जग गुनगुनाए, हृदय से पुकारूं मैं, मेरा प्रभु आए। मुक्ति का संदेश है, सबको ये सुनाए। यीशु नाम की जय, यीशु नाम की जय। अंधकार से उठाए, उज्जवल राह दिखाए, उसका प्यार है गहरा, कभी ना ठुकराए। दुखों में सहारा, छाया बन जाए, यीशु की महिमा सदा गुनगुनाए। यीशु नाम की महिमा हो, सब जग गुनगुनाए, हृदय से पुकारूं मैं, मेरा प्रभु आए। मुक्ति का संदेश है, सबको ये सुनाए। यीशु नाम की जय, यीशु नाम की जय। यीशु नाम की जय हम गाएं, हर दिल से निकले ये स्तुति रे।
ସେଦିନର ସେଇ ରାତିରେ ଥୁରୁ ଥୁରୁ ଶୀତରେ ମେଷପାଳକମାନେ ଯେତେବେଳେ ଦୂତମାନଙ୍କର ଗହଣରେ ସେ ସ୍ୱର୍ଗୀୟ ବାହିନୀଙ୍କ ସହିତ ସ୍ୱର୍ଗୀୟ ସଙ୍ଗୀତରେ ମସଗୁଲ ହୋଇ ପ୍ରଭୁ ଯୀଶୁଙ୍କର ବନ୍ଦନା କରି ଉଠୁଥିଲେ, ଆଜି ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କର ବର୍ଣ୍ଣନା କରିବାକୁ ଯାଇ ଆମମାନଙ୍କର ହୃଦୟକୁ ତାଙ୍କ ପାଦ ତଳେ ଅର୍ପଣ କରିବା ଆଉ ତାଙ୍କର ମହିମା ପ୍ରକାଶ କରିବା। ଉନ୍ନତ ଦେବା ପାଇଁ, ଆମକୁ ନିଷ୍ପାପ କରି ଗଢ଼ି ତୋଳିବା ପାଇଁ, ତାଙ୍କର ସେଇ ମହତ୍ ଯୋଜନାକୁ ସଫଳ କରିବା ପାଇଁ ଶିଶୁ ରୂପରେ ଗୁହାଳ କୁଣ୍ଡରେ ତାଙ୍କର ମହତ୍ ଯୋଜନାକୁ ସାର୍ଥକ ରୂପ ଦେଇଥିଲେ। ଆଜିର ଏହି କ୍ୟାରୋଲ ସେଇ ଦିନଟିକୁ ଆମକୁ ମନେ ପକାଇ ଦେଉଛି। ସେ ଆଜି ଆମ ଭିତରେ ମଧ୍ୟ ପୁଣି ଥରେ ନୂଆ ଭାବରେ ଜନ୍ମଲାଭ କରିଛନ୍ତି, ଯେପରି ଆମରି ଦୀପ ଅନ୍ୟମାନଙ୍କୁ ପ୍ରକାଶ କରିବ, ମୋ ଯୀଶୁ ମୋ ଠାରେ ଅଛନ୍ତି ଆଉ ଏ ଜଗତ ମୋର ଆଲୋକରେ ମୋ ଯୀଶୁଙ୍କୁ ଦେଖିବ, ନିଶ୍ଚୟ ଦେଖିବ। ଆମେ ପ୍ରସ୍ତୁତ ହେଇଗଲୁଣି ବୋଧେ, ନିଶ୍ଚୟ ଗୀତଟି ବଜାଇବା।
ତେବେ ସ୍ୱର୍ଗୀୟ ଉପହାର ସହିତ ଜଗତରେ ଉପହାର ପାଇବାକୁ କିଏ ନ ଭଲ ପାଏ? ଆଜି ଆମମାନଙ୍କ ପାଇଁ ଉପହାର ନେଇ ଉପହାରଦାତା ଆମ ମଧ୍ୟରେ ଉପସ୍ଥିତ। ଜାଣିପାରୁଥିବେ, ଖ୍ରୀଷ୍ଟମାସ ଫାଦର। ତେବେ ସ୍ୱାଗତ କରିବା ଜିଙ୍ଗଲ ବେଲ୍ ସହିତ।
Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Dashing through the snow in a one-horse open sleigh. Over fields we go, laughing all the way. Bells on bobtail ring, making spirits bright. What fun it is to ride a sleighing song tonight. Hey, jingle bells, jingle bells, jingle all the way. Oh, what fun it is to ride in a one-horse open sleigh.
ଆମର ପ୍ରିନ୍ସିପାଲ ଫାଦର ବହୁତ ଦୂରରୁ ଆସୁଛନ୍ତି ଆଉ ଆମ ନିମନ୍ତ୍ରଣ ରକ୍ଷା କରିକି ବର୍ତ୍ତମାନ ଫ୍ଲାଇଟ୍ ଆସି ପହଞ୍ଚିଲେ। ଆଉ ତାଙ୍କର ଯାତ୍ରା କେମିତି ରହିଲା ମୁଁ ପଚାରିବି। ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆପଣ ଜାଣିଛନ୍ତି, ଆମେରିକାରୁ ଆସିଛି।
ଆଜି ସକାଳୁ ଆପଣ କଣ ଖାଇଛନ୍ତି?
ମୁଁ ଆଜି ସକାଳୁ ସକାଳୁ ଅଳୁଦମ।
ଆଉ ପିଲାମାନଙ୍କ ପାଇଁ କଣ କହିବାକୁ ଚାହୁଁଛନ୍ତି?
ଖାଉଛି ହାତରେ ମଧ୍ୟ।
ଆଉ ପିଲାମାନଙ୍କୁ ଆଜି ଉପହାର ଦେବେ?
ମୁଁ ସକାଳେ ଆସି ପିଲାମାନଙ୍କୁ ଦେବି।
Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Dashing through the snow in a one-horse open sleigh. Over fields we go, laughing all the way. Bells on bobtail ring, making spirits bright. What fun it is to ride a sleighing song tonight. Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Jingle bells, jingle bells, jingle all the way. Oh, what
ଧନ୍ୟବାଦ ଦଉଛି ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ। ଆଜିର ମଞ୍ଚରେ ଯେଉଁମାନେ ସେମାନଙ୍କର ନୃତ୍ୟ, ଡ୍ରାମା ଏବଂ ଗୀତ ଦ୍ୱାରା ସେମାନେ ପ୍ରଭୁଙ୍କର ଗୌରବ କରିଛନ୍ତି, ଆମେ YMCA ପରିବାର ପକ୍ଷରୁ ଏକ ଛୋଟ ଉପହାର ସେମାନଙ୍କ ପାଇଁ ରଖିଛୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ରାଜବାଲ ମହାନ୍ତିଙ୍କୁ, ସେ ଆସିବେ ଏବଂ ଆମେ ତାହା ପ୍ରଦାନ କରିବା। ପ୍ରଥମେ ମୁଁ ଅନୁରୋଧ କରିବି ଜେଜେ ହୋମର ରାଜେଶ ଭାଇଙ୍କୁ, ସେ ଆସିବେ ଦୟାକରି ଜେଜେ ହୋମ ଗ୍ରୁପର ଉପହାରଟି ଗ୍ରହଣ କରିବେ। ଜେଜେ ହୋମର ରାଜେଶ ଭାଇ। ତାପରେ ମୁଁ ଅନୁରୋଧ କରିବି ଆମମାନଙ୍କର ପର୍ବତିଆ ସିର ପ୍ରତ୍ୟାଶା ବିହାରୀ ଏବଂ ଆଉ ଜଣେ ଭଉଣୀ, ଦୁଇ ତିନି ଜଣ ପର୍ବତିଆ ସିର ସେମାନେ ଆସିବେ।
ଦୟାକରି ଶୀଘ୍ର ଆସିବେ। ତାପରେ ଆମମାନଙ୍କର ପ୍ରସ୍ତୁତ ଥିବେ ଆମମାନଙ୍କର YMCA କୋରସ ଗ୍ରୁପର ଭାଇ ଭଉଣୀମାନେ, ନିଖିଲ ଭାଇ, ଗୌରବ ଭାଇ, ପ୍ରଭୁଦତ୍ତ ଭାଇ, ଯେଉଁମାନେ ଅଛନ୍ତି ସେମାନେ ଦୟାକରି ତିନି ଚାରି ଜଣ ମଞ୍ଚ ଉପରକୁ ଆସିବେ। ତାପରେ କୋୟର ଗ୍ରୁପର ଭାଇ ଭଉଣୀମାନେ ଦୟାକରି ଦି ତିନି ଜଣ ଆସନ୍ତୁ। ତାପରେ ମୁଁ ଅନୁରୋଧ କରିବି ଆମମାନଙ୍କର ନାଟକର ଡ୍ରାମାର ଆମମାନଙ୍କର ବୟୋଜ୍ୟେଷ୍ଠ ବିନୟ ଦେ, ଆମମାନଙ୍କର ପିଣ୍ଟୁ ଭାଇ, ଧନୁ ଭାଇ, ତପନ ଭାଇ, ଦୟାକରି ସେମାନେ କିଛି ଜଣ ଆସିବେ।
ଯାଉଛନ୍ତି।
ଆମମାନଙ୍କର ଦୁଇଟି ବିଶେଷ ଉପହାର ରହିଛି ଆମମାନେ ଦେବା ପାଇଁ। ମୁଁ ଅନୁରୋଧ କରିବି ଆମମାନଙ୍କର ଜୟଗୁରୁ ସପ୍ଲାଇର ମିଟୁନା ଭାଇ ଏବଂ ଲକି ଭାଇ କୁ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବେ। ମିଟୁନା ଭାଇ ଏବଂ ଲକି ଭାଇ। ଲକି ଭାଇଙ୍କୁ ଅନୁରୋଧ କରିବି ଦୟାକରି ଆସିବେ। ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ଦୟାକରି ଆମେ ପ୍ରାର୍ଥନା କରିବା ଏବଂ ଆଶିଷ ଭିକ୍ଷା କରି ଆଜିର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ସହ ଶେଷ କରିବା। ମୁଁ ବିଶେଷ ଧନ୍ୟବାଦ ଦଉଛି ଆମମାନଙ୍କର କଟକ ଓଡ଼ିଆ ବ୍ୟାପ୍ଟିଷ୍ଟ ମଣ୍ଡଳୀର ଆମମାନଙ୍କର ତିନି ଜଣ ପାଳକ ସହପାଳକ ବୃନ୍ଦ ଅଛନ୍ତି, ଧନ୍ୟବାଦ ଦଉଛି। ଏବଂ ବିଶେଷ କରି ପାଳକ ମହାଶୟ ରେଭରେଣ୍ଡ ଡାକ୍ତର ନିହାର କୁମାର ବର୍ଦ୍ଧନଙ୍କୁ ଅନୁରୋଧ କରିବି, ସେ ଆସିବେ, ପ୍ରାର୍ଥନା ଉତ୍ସର୍ଗ କରିବେ ଏବଂ ଆଶିଷ ଭିକ୍ଷା କରି ଆଜିର ଏହି କାର୍ଯ୍ୟକ୍ରମ ସାଙ୍ଗ କରିବେ। ଏବଂ ଆମମାନଙ୍କର ବାଇବଲ ସୋସାଇଟିର ଅକ୍ସିଲାରୀ ସେକ୍ରେଟାରୀ ରେଭରେଣ୍ଡ କାଉରି ବାବୁ ଅଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଦୟାକରି ମଞ୍ଚ ଉପରକୁ ଆସିବେ।
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମର ମହତ୍ ନାମକୁ ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ନିମନ୍ତେ ପ୍ରଭୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଭୁ ଅନୁଷ୍ଠାନ ପକ୍ଷରୁ ଏହି କ୍ୟାରୋଲ ସର୍ଭିସ ଆୟୋଜନ କରିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଲ, ସେ ନିମନ୍ତେ ଧନ୍ୟବାଦ ଦେଉଛୁ। ୟା ପଛରେ ପ୍ରଭୁ ଅନେକଙ୍କର ପ୍ରାର୍ଥନାର ବିଷୟଗୁଡ଼ିକ ରହିଛି। ପ୍ରଭୁ ତୁମେ ପ୍ରତ୍ୟେକ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ତୁମ ଚରଣରେ ରଖୁଛୁ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ମଧ୍ୟ ତୁମେ ଦେଖିଲ ଏବଂ ପ୍ରାର୍ଥନାର ସହିତ ସମସ୍ତ ବିଷୟକୁ ତୁମ ଚରଣରେ ରଖି ଆଗେଇଲେ ପ୍ରଭୁ। ଆଜି ଅତି ସୁନ୍ଦର ଭାବରେ ସମସ୍ତ ବିଷୟଗୁଡ଼ିକ ପ୍ରଭୁ ସଫଳତା ରୂପ ପ୍ରଦାନ କରିଥିବାରୁ ଆମେ ତୁମର ମହତ୍ ନାମକୁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକଙ୍କର ଉପସ୍ଥିତି ନିମନ୍ତେ ଧନ୍ୟବାଦ ଦେଉଛୁ ଏବଂ ପ୍ରଭୁ ପିଲାମାନଙ୍କ ଦ୍ୱାରା ତୁମର ସ୍ତୁତି ଗୌରବ ପ୍ରଶଂସା କରିବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଲ, ସେ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ ଆଜିର ଏହି କାର୍ଯ୍ୟକ୍ରମ ନିମନ୍ତେ ଯେଉଁମାନେ ପ୍ରଭୁ ସାହାଯ୍ୟର ହସ୍ତ ବିସ୍ତାର କରୁଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦରେ ପରିପୂର୍ଣ୍ଣ କର। ମହିମା ଗୌରବ ଯୁଗେ ଯୁଗେ ସତ୍ୟ ତୁମର। ପ୍ରଭୁ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ସେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ପ୍ରତ୍ୟେକଙ୍କ ପ୍ରତି, ତୁମଠାରେ ଆଶ୍ରିତ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ପ୍ରତି, ବିଶେଷ କରି YMCA ଅନୁଷ୍ଠାନ ପ୍ରତି ସଙ୍ଗେ ରହି ମଙ୍ଗଳ ଉପକାର କରନ୍ତୁ। ଆମେନ୍। Thank you.
ଆମେ ମଧ୍ୟ ଆଜିର ଏଇ ପାଳକ ବୃନ୍ଦମାନଙ୍କୁ ଏକ ଛୋଟ ପ୍ରେମ ଉପହାର ଦେବାକୁ ଚାହୁଁଛୁ, ଆଉ ମୁଁ ଅନୁରୋଧ କରିବି।